ରେକର୍ଡ ପରେ ରେକର୍ଡ ସୃଷ୍ଟି କରି ଚାଲିଥିବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁରେ ଯୋଡ଼ି ହୋଇଛି ଆଉ ଏକ ରେକର୍ଡ। ସିକିମ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ପବନ କୁମାର ଚାମଲିଙ୍କ ପରେ ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ଜ୍ୟୋତି ବସୁ ମୁଖ୍ୟମନ୍ତ୍ରୀ ଶାସନ ଗାଦିରେ ସର୍ବାଧିକ ଦିନ ବସିବାରେ ଥିଲେ ଦ୍ୱିତୀୟ ବ୍ୟକ୍ତି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ରେକର୍ଡର ସମୀକ୍ଷା କରିଛନ୍ତି। ଏଥିପାଇଁ ତାଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁରେ ନବୀନ ପ୍ରେମୀ ଏବଂ ବିଜେଡି ପ୍ରେମୀ ବାଜା ବାଜଣା ସହିତ ବାଣ ଫୁଟାଇ, ମିଠା ବାଣ୍ଟି, ମନ୍ଦିରରେ ଦୀପ ପ୍ରଜ୍ୱଳନ ସହିତ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘ ଜୀବନ କାମନା କରିଛନ୍ତି। ତ ହିଞ୍ଜିଳିକାଟୁ ଯିବା, ସେଠି ବୁରୁପଡ଼ା ଗ୍ରାମକୁ ଯିବା। ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ପ୍ରକାଶ, ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁ, ସେଠି ମୁଖ୍ୟମନ୍ତ୍ରୀଙ୍କ ଏ ରେକର୍ଡକୁ ନେଇ କେତେ ଉତ୍ସାହ, କେମିତି ମାହୋଲ? ବୋଧହୁଏ ଏକଥା ପଚାରିବା ପ୍ରକାଶ ଭୁଲ ହେଇଯିବ, କାହିଁକିନା ଜବରଦସ୍ତ ତରିକାରେ ଏଠି ସେଲିବ୍ରେସନ ହେଉଥିବ, ଲୋକେ ନବୀନ ପ୍ରେମୀ, ବିଜେଡି ପ୍ରେମୀ।
ନିଶ୍ଚିତ ଦେଖନ୍ତୁ ପ୍ରିୟରଞ୍ଜନ, ଆମେ ସେଇ ଦୃଶ୍ୟ ହିଁ ଦେଖୁଛୁ କିଛି ସମୟ ହେଲା ଯେ ମନ୍ଦିରରେ ଦୀପଦାନ ଠାରୁ ଆରମ୍ଭ କରିକି ବାଣ ଫୁଟେଇବା କଥା କୁହନ୍ତୁ, ମିଠା ବାଣ୍ଟିବା କଥା କୁହନ୍ତୁ, ତ ବିଶେଷ କରି ସମସ୍ତେ ନବୀନଙ୍କ ସପକ୍ଷରେ ସମସ୍ତେ ଗୋଟେ ସ୍ଲୋଗାନ ଦେଉଛନ୍ତି। କେବଳ ସ୍ଲୋଗାନ ଭିତରେ ଏହା ସୀମିତ ରଖିନି, ବରଂ ଠାକୁରଙ୍କ ପାଖରେ ସେମାନେ ଦୀପ ଜଳେଇକି ଗୋଟେ କାମନା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କେମିତି ଦୀର୍ଘ ଜୀବନ ହେଇପାରିବ, ନିରୋଗ ଜୀବନ କିପରି ହେଇପାରିବ, ସେ ବାବଦରେ ସେ କାମନା କରୁଛନ୍ତି। ବାଣ ମଧ୍ୟ ଫୁଟା ଚାଲିଛି। କ'ଣ କହିବେ?
ଆଜି ଏକ ଇତିହାସ ହେଇଗଲା। ନବୀନ ବାବୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଧାୟକ ହିଞ୍ଜିଳି, ଆଦର୍ଶ ମୁଖ୍ୟମନ୍ତ୍ରୀ। ସିଏ ଆଜି ଓଡ଼ିଶାରେ ନାହିଁ, ସାରା ଭାରତରେ ଅଦ୍ୱିତୀୟ ନେତା। ସିଏ ଆଜି ରେକର୍ଡ ସଂଖ୍ୟକ ରେକର୍ଡ ପରେ ରେକର୍ଡ କରିଛନ୍ତି। ସାରା ଭାରତରେ ତାଙ୍କୁ ଆଜି ପରିଚିତ କରାଇଛି ଏକ ଓଡ଼ିଆ ହିସାବରେ, ସାରା ଭାରତରେ ଅଦ୍ୱିତୀୟ ନେତା ହିସାବରେ।
ଏଇ ମାଟିରୁ ସେ ବିଧାୟକ ହେଇଛନ୍ତି, ଏଇ ମାଟିରୁ ଯାଇକି ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଥରେ ନୁହେଁ କି ଦୁଇଥର, ଲଗାତାର 5 ଥର ହେଇଛନ୍ତି। ତ କେତେ ଗର୍ବ ଅନୁଭବ କରୁଛନ୍ତି ଆପଣମାନେ?
ମା ଭଉଣୀମାନେ ସମସ୍ତେ ଗର୍ବରେ ଫାଟି ପଳାଉଛୁ। ଆମକୁ ଏତେ ଆନନ୍ଦିତ ହଉଛି। ଆଜି ତାଙ୍କର ଦୀର୍ଘାୟୁ କାମନା କରିକି ଆମେ ଦୀପ ପ୍ରଦାନ କରୁଛୁ। ସେ କିନ୍ତୁ ଦୀର୍ଘାୟୁ।
କ'ଣ କହିବେ ଆଜ୍ଞା? କେତେ ନିକଟରୁ ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ? କାରଣ ସିଏ ହେଉଛନ୍ତି ଆପଣଙ୍କ ଅଞ୍ଚଳର ବିଧାୟକ। ଆଉ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଲଗାତାର ଭାବେ ସେ ଶାସନ କରିକି ଆସିଛନ୍ତି, ଯୋଉଟାକି ଜ୍ୟୋତି ବସୁ ୱେଷ୍ଟବେଙ୍ଗଲର ଯିଏ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କର ଯୋଉ ରେକର୍ଡ ଥିଲା, ସେଇ ରେକର୍ଡ ର ସମକକ୍ଷ ହେଇଛନ୍ତି ଆଜି, ଅର୍ଥାତ୍ ଆସନ୍ତାକାଲି ସେ ରେକର୍ଡ ମଧ୍ୟ।
ସାର୍, ମୁଁ ତ କହିବି ଆଜି କ'ଣ ଏ ଦିନଟା ମୁଁ କିଛି ମୋର ମୁଣ୍ଡକୁ ଆସୁନି। ମାନେ ଏମିତି ଗୋଟେ ମୁଖ୍ୟମନ୍ତ୍ରୀ ଯିଏ ଜନ୍ମ ନ ହେବା ପୂର୍ବରୁ ମୃତ୍ୟୁ ହେବାର ବର୍ଷେ ପର୍ଯ୍ୟନ୍ତ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ସେ କେମିତିକା ମୁଖ୍ୟମନ୍ତ୍ରୀ? ଆଉ ରାସ୍ତାରେ ଆମେ ଗଲେ ସାଇକେଲଟା ଆମେ ନେଇପାରୁନଥିଲୁ, ଆଜି ହାତ ଛାଡ଼ିକିରି ପିଲାମାନେ ଗାଡ଼ି ବାନ୍ଧିଲେ ମଧ୍ୟ ଯାଇକିରି ଆସିପାରୁଛନ୍ତି। ସ୍କୁଲ କଲେଜରେ ଯେଉଁ ସୁବିଧା, ଏ ଯେଉଁ ସ୍କୁଲ ହେଇଛି, ଯେଉଁ କଲେଜ ହେଇଛି, ଏ କେମିତିକା ଜିନିଷ, ଇଏ କେମିତି କରୁଛନ୍ତି ସେ ମୁଖ୍ୟମନ୍ତ୍ରୀଙ୍କୁ ଜଣା। ତେଣୁ ଆମେ ତାକୁ
ଆମେ ବହୁତ ଖୁସି ମହିଳା ମା ମାନେ। ଓଡ଼ିଶାର ଯଦି ପ୍ରଗତି ହୋଇଛି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ଆଉ ଯଦି ଓଡ଼ିଶାର ମା ମାନଙ୍କୁ ଆଗ ଧାଡ଼ିରେ ଠିଆ କରିଛନ୍ତି, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ବିନା ସୁଧରେ ମା ମାନଙ୍କୁ 5 ଲକ୍ଷ ବିନା ସୁଧରେ ଋଣ ପ୍ରଦାନ କରିଛନ୍ତି, ଘରେ ଘରେ ପାନୀୟ ଜଳ ଯୋଗାଣ ଦେଇଛନ୍ତି। ତେଣୁ ଆମେ ମା ମାନେ ଓ ବୁରୁପଡ଼ା ପଞ୍ଚାୟତ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଶେଷ ଅଶେଷ ଧନ୍ୟବାଦ ଜଣାଉ।
ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ତ ମହିଳାମାନଙ୍କର ପରିଚୟ ରହିଛି, ମହିଳାମାନଙ୍କର ଯୋଉ ସମ୍ମାନ ରହିଛି, ମହିଳାମାନଙ୍କର ଶକ୍ତି ମଧ୍ୟ ରହିଛି, ମହିଳାମାନେ ମଧ୍ୟ ସଶକ୍ତିକରଣ ହୋଇପାରୁଛନ୍ତି।
ଆମେ 2000 ମସିହାରୁ ତାଙ୍କୁ ଭଲ ଭାବେ ଜାଣୁ। ମୁଁ ଯେତେବେଳେ 2000 ମସିହାରେ ମାସର ପ୍ରେସିଡେଣ୍ଟ ଥିଲି ବି ମାସର, ସେତେବେଳେ ଆମେ ମିଶିକିରି ଗୋଟେ ସିଟ୍ରେ ବସୁଥିଲୁ। ଏବେ ବି ଦେଖିଲେ ମଧ୍ୟ ତାଙ୍କୁ କହିବୁ, ଆସ ନବୀନ ନିବାସକୁ ଆସ। ଏଇଟା ଆମର ବେଶୀ ଗର୍ବ। ଆମେ ତାଙ୍କ ପାଇଁ ବହୁତ ଲଢ଼ୁଛୁ, ଲଢ଼ିବୁ ମଧ୍ୟ।
କେତେ ଖୁସି ଆଜ୍ଞା ଅଛନ୍ତି?
ବହୁତ ଖୁସି।
ଆମେ ଯିଏକି ଦେଶର ଗୋଟେ ଦୀର୍ଘ ସୁଶାସକ ହିସାବରେ ନବୀନ ବାବୁଙ୍କୁ ଆଜି ଯେଉଁ ସାରା ଦେଶରେ ପରିଚିତ ପାଇଛନ୍ତି, ଆମେ ସମସ୍ତ ଗ୍ରାମବାସୀ ତରଫରୁ ତାଙ୍କର ଦୀର୍ଘାୟୁ କାମନା କରୁଛୁ। ତାଙ୍କର ଯୋଜନା, ତାଙ୍କର ସେବା, ତାଙ୍କର ନିଷ୍ଠା, ତାଙ୍କର ଲୋକପ୍ରିୟତା ଲାଗି ସେ ଆଜି ବହୁତ ଦିନ ଦୀର୍ଘାୟୁ ରୁହନ୍ତୁ ବୋଲି ଆମେ
ନିଶ୍ଚିତ ଆମେ ଦେଖୁଛେ ପ୍ରିୟରଞ୍ଜନ, ସମସ୍ତଙ୍କ ମନରେ ଉତ୍ସାହ ରହିଛି, ସମସ୍ତଙ୍କ ମନରେ ଗୋଟେ ଆନନ୍ଦ ରହିଛି, କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ମାଟିରୁ ପ୍ରତିନିଧିତ୍ୱ କରୁଛନ୍ତି, ଲଗାତାର ଭାବରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଏଣୁ ସେମାନଙ୍କର ଆଶା ଅଛି ଯେ ନିଶ୍ଚିତ ରୂପେ ସେମାନେ ଯେମିତି ଜ୍ୟୋତି
ବିଲକୁଲ, ଯେଉଁ ମାଟିରୁ ମୁଖ୍ୟମନ୍ତ୍ରୀ ପ୍ରତିନିଧିତ୍ୱ କରୁଛନ୍ତି, ସେଇ ମାଟିରେ ଅପୂର୍ବ ଉତ୍ସାହ। ମୁଖ୍ୟମନ୍ତ୍ରୀଙ୍କ ଏହି ରେକର୍ଡକୁ ନେଇକି ସମସ୍ତେ ଖୁସିରେ ମାତିଛନ୍ତି ଏବଂ ଗୋଟେ ଜବରଦସ୍ତ ତରିକାରେ ଏଠି ସେଲିବ୍ରେସନ ଚାଲିଛି। ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀ ବୁରୁପଡ଼ା ଗ୍ରାମରୁ ଏଭଳି ଚିତ୍ର ଆମକୁ ଦେଖାଉଥିଲେ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ଧନ୍ୟବାଦ ପ୍ରକାଶ।